ଶ୍ରୀରାମ।
ଶ୍ରୀ ଭୋରମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୋଦ୍ୟତಂ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଲକ୍ଷ୍ମଣ ପରଶୁରାମଙ୍କର ସମ୍ବାଦ ପରେ ରାମ ଆସିଲେ। କହିଲେ, ଦୁଗ୍ଧପୋଷ୍ୟ ଶିଶୁ, ତାକୁ ଛାଡ଼ି ଦିଅନ୍ତୁ। ନା, ଦୁଗ୍ଧପୋଷ୍ୟ ଶିଶୁ, ତମ କୂଳଗୁରୁ କିଏ? ନା ବଶିଷ୍ଠ। ନା, ବଶିଷ୍ଠ ଏଇଆ ଶିଖେଇଛି ଏ ପିଲାଟାକୁ? ନା, ଗୁରୁ ବତେଇଲା ବେଳେ ଇଏ ପରା ଘୁମାଏ, ୟାର କିଛି ମନେ ରହେନି। ନା, ସେଇଆ ଜଣାପଡ଼ୁଛି ଏ ପିଲା ଠିକ୍ ନାହିଁ। ଲକ୍ଷ୍ମଣ କହିଲେ, ମୁଁ ଘୁମାଏ, ବଶିଷ୍ଠ ଏଇଆ ଶିକ୍ଷା ଦେଇଛି। ଅୟ ବିଶ୍ୱାମିତ୍ର, କ'ଣ କହୁଛନ୍ତି ପ୍ରଭୁ? ନା, ଏ ପିଲା ଏମିତି କ'ଣ ବ୍ୟବହାର କରୁଛି? ବିଶ୍ୱାମିତ୍ର କହିଲେ, ରାମାବତାର ଆସିଲେଣି, ଏଇଟାର ଡୁମ୍ ଫ୍ୟୁଜେଲ ହେବ, ୟାର ଅବସ୍ଥା ଠିକ୍ ରହିବନି। ତଥାପି ଦେଖ ଘମଣ୍ଡ କେତେ। ଦୀପଶିଖା ଲିଭିଗଲା ବେଳକୁ ଜଳି ଉଠେ, ଏହାର ଅବସ୍ଥା ସେଇଆ। କହିଲା, ହଉ, ମୁଁ ମନା କରୁଛି। ଚାହିଁଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଚାହାଣୀରୁ ଜଣାପଡ଼ିଲା ସିଏ କହିବା ପର୍ଯ୍ୟନ୍ତ ତୁ କହୁଥା। ତେଣୁ କହିଲେ, ଠିକ୍ ଅଛି, ଆଉ କାହିଁ ଛାଡ଼ିବି, ମୁଁ ତ କହିବି ଆଉ କ'ଣ। ଏଥର ରାମଚନ୍ଦ୍ର ଦେଖେଇଲେ, ଲକ୍ଷ୍ମଣକୁ କହିଲେ, ଦୁଗ୍ଧପୋଷ୍ୟ ଶିଶୁ, ତା ସାଙ୍ଗରେ କ'ଣ, ମୁଁ ତା ବଡ଼ ଭାଇ, ଆପଣ ମୋତେ କ'ଣ ପଚାରିବା କଥା ପଚାରନ୍ତୁ। ନା, କିଛି ନାହିଁ, ତୋ ଭାଇ ଏତେ କଥା କାହିଁକି କହୁଛି ମୋତେ? ଏତେ କଥା କହିଲେ। ନା ପ୍ରଭୁ, ସେ ତାର ତ ଭୁଲ ହେଇଛି ପ୍ରଭୁ, ସେ ଆଉ ଆପଣଙ୍କୁ କୌଣସି କଥା କହିବ ନାହିଁ। ରାମ ବଚନ ଶୁନି କଛୁକ ଜୁଡ଼ାନେ, କଛୁକ ଜୁଡ଼ାନେ, କହି କଛୁ ଲଖନୁ ବହୁରି ମୁସୁକାନେ, ବହୁରି ମୁସୁକାନେ। ହସତ ଦେଖି ନଖ ଶିଖରି ବ୍ୟାପୀ, ଶିଖରି ବ୍ୟାପୀ, ରାମ ତୋର ଭ୍ରାତା ବଡ଼ ପାପୀ, ଭ୍ରାତା ବଡ଼ ପାପୀ। ହେ ରାମ, ରାମ ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ସଫ୍ଟ ହେଇଯାଉଥାନ୍ତି। ତୋର ଭାଇଟା ଭାରି ପାପୀ। ସାଧୁସନ୍ଥମାନେ, ଗୁରୁଜନମାନେ ତାଙ୍କ ଆଗରେ କଥା କହିଲା ବେଳେ ସମ୍ଭ୍ରମତାର ସହିତ କଥା କହିବା ଦରକାର, ନୀରବତାର ସହିତ ଚୁପ୍ ରହିବା ଦରକାର। ଇଏ ଚୁପ୍ ରହୁନି। ଅଭିଗମନ ମଞ୍ଜୁବାଣୀ ତୋଷିବ ନିଜ ଘରେ ଆଣି। ଗୁରୁଙ୍କୁ ଅଭ୍ୟାସଗତ ଭାବରେ ପ୍ରଣାମ କରିବା ଦରକାର, ସୌଭାଗ୍ୟ ବଣିବା ଦରକାର। ଏ ତ ନାଁ ସମ୍ମାନ କଲା, ମୋତେ ଝିଙ୍ଗାସ କରୁଛି, ୟା କାରଣ କ'ଣ? ଲକ୍ଷ୍ମଣ କହେ ହସି ଶୁନହୁ ମୁନି, କ୍ରୋଧ ପାପ କା ମୂଲ, ଯେହି ବସ ଜନୁ ଅନୁଚିତ କରହି, ଚରହି ବିଶ୍ୱ ପ୍ରତିକୂଲ, ରାମା କରହି ବିଶ୍ୱ ପ୍ରତିକୂଲ। ମୁଁ ଆଜ୍ଞା ଯାହା କହୁଛି ତା ଠିକ୍ ନୁହଁ। କ୍ରୋଧ ହିଁ ପାପର ମୂଳ। ଯିଏ କ୍ରୋଧ କରିବ ସେ ପାପ କଲା, ଆଉ ପାପ ତାର ଅଧିକା। ତେଣୁ କ୍ରୋଧୀ ଲୋକ ସଦାବେଳେ ପାପୀ। ସଜ୍ଜନମାନେ, ଆପଣଙ୍କ ଆଗରେ ଗୋଟିଏ କଥା କହୁଛି, କ୍ରୋଧୀ ଲୋକ ଯଦି ପାପୀ, ତାହେଲେ ପାପୀ ଲୋକ ନରକକୁ ଯାଏ। ଯମ ତ କେତେବେଳେ ପାପ କରେନି, କେତେବେଳେ ଯମ କ୍ରୋଧ କେତେବେଳେ କରନ୍ତି ନାହିଁ, ସୂକ୍ଷ୍ମରେ କାର୍ଯ୍ୟ କରନ୍ତି। ତାହେଲେ ପାପ କ'ଣ? ତେଣୁ କ୍ରୋଧ ପାପର ଗୋଟେ ଅଙ୍ଗ ଆଜ୍ଞା। ଯିଏ ଯେତେବେଳେ କ୍ରୋଧ କରିଛି, କ୍ରୋଧ ହେଉଛି ତାମସିକ ଗୁଣ। କ୍ରୋଧ ମଣିଷ ଭିତରେ ପ୍ରବେଶ କଲେ, ତେଣୁ ଖାଦ୍ୟ ଦ୍ୱାରା, ଖାଦ୍ୟପେୟ ଦ୍ୱାରା କ୍ରୋଧକୁ ପ୍ରଶମିତ କରିବ, ରଜଗୁଣକୁ ପ୍ରଶମିତ କରିବ, ତାମ ଗୁଣକୁ ପ୍ରଶମିତ କରି ସାତ୍ୱିକ ଗୁଣକୁ ଆମ ଭିତରେ ବଢ଼ିବା, ଉଜ୍ଜୀବିତ କରିବା ଦରକାର। ପୁଣି କହିଲେ, ପ୍ରଭୁ ଆପଣ ଗୋଟେ କାମ କରନ୍ତୁ। କ'ଣ ନା, ଲକ୍ଷ୍ମଣ କହୁଛନ୍ତି, ଆପଣ ଯଦି କହୁଛନ୍ତି ଇଏ ଧନୁଟା ଭାରି ଆପଣଙ୍କର ପ୍ରିୟ, ବାଉଁଶ ଧନୁଟେ କେତେ କୁଆଡ଼ୁ କୁଆଡ଼େ ଯାଉଛି, ଯଦି ଅତି ପ୍ରିୟ, ଭଲ ବଢ଼େଇକି ଡାକି ତାକୁ, ଗୁଣିଆ ବୋଲି କହିଛନ୍ତି ବହିରେ, ତେଣୁ ବଢ଼େଇକି ଡାକି ଆପଣ ସୁନ୍ଦର ଭାବରେ ଏ ଧନୁଟିକୁ ଯୋଡ଼ି ଦିଅନ୍ତୁ, ବା ଗୁଣିଆକୁ ଡାକି ଏଟାକୁ ଯୋଡ଼ି ଦିଅନ୍ତୁ। ଯୋଡ଼ି ହେଇଯିବ ଆପଣଙ୍କ ଧନୁ, ସରିଲା। ଆଉ ଏତେ କଳି କରିବାର କ'ଣ ଅଛି? ପାଟିତୁଣ୍ଡ କରିବାର କ'ଣ ଅଛି? କଳି କରିବାର କ'ଣ ଅଛି? ନା, ଜାଣିଛୁ ନା, ଶିବ ଧନୁ ଅଭଙ୍ଗା, ଏ ଭଙ୍ଗିଲା ଯଦି ୟାକୁ ଯୋଡ଼ିବ କିଏ? ଯଦି ଭାଙ୍ଗିଗଲା ତାକୁ ଯୋଡ଼ିବ କିଏ? ୟାକୁ ଯୋଡ଼ିବା ବାଲା କେହି ନାହାନ୍ତି। ଥର ଥର କାଁପହି ନର ନାରୀ, ଛୋଟ କୁମାର ଖୋଟ ବଡ଼ ଭାରି।
ସବୁ ନରନାରୀମାନେ ଚାହୁଁଛନ୍ତି ଇଏ ଛୋଟିଆ କୁମାର, ଏ ସାନ ଠାକୁର ଏଡ଼େ ମାନେ କ୍ରୋଧୀ, ଏଡ଼େ ହଟକାରୀ, ଏତେ ହଟ କରୁଛନ୍ତି, ଏ ବାପା କମ୍ ନୁହଁ, ଏ ବାପା କମ୍ ନୁହଁ, ଏ ପିଲା ବହୁତ ରଗେଇ ଦେଉଛି, କାମ କରୁଛି। କାରଣ ଲକ୍ଷ୍ମଣ ଜାଣନ୍ତି, କ'ଣ ଜାଣନ୍ତି? ରାମ ଭାଇନା କେମିତି? କାହିଁକିନା ଲକ୍ଷ୍ମଣ ପିଲାଦିନେ ରାମ ଶୋଇଲା ବେଳେ ଯେଉଁ ବେଡ଼ରେ ଶୁଅନ୍ତି, ସେଇ ବେଡ଼ରେ ଲକ୍ଷ୍ମଣ ମଧ୍ୟ ଶୁଅନ୍ତି। ରାମଙ୍କ ପାଦର ଧୂଳିକୁ ଆସ୍ୱାଦନ କରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାମଙ୍କର ପାଦ ଧୂଳି ପାଇ ରାମମୟ ଲକ୍ଷ୍ମଣ କେବଳ ସେବା ଜାଣିଛନ୍ତି। ସେବକ ପାଖରେ ସେବ୍ୟର ନିନ୍ଦା କଲେ ସେବକ ସହିପାରେ ନାହିଁ। ସେବକ ପାଇଁ କେବଳ ଗୋଟିଏ ଜିନିଷ ଦରକାର, ପ୍ରଭୁଙ୍କର ସେବା। ତବ ପଦ ସେବା, ପ୍ରଭୁ ପଦ ସେବା, ଏ କଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ଯାହା କଲେ କଲି, ଯହାଁ ଗଲେ ଗଲି, କାହିଁରେ ନାହିଁ ମୋ ଭୟ, ଥରେ ମାତ୍ର ଯଦି ଆହା ନୀଳାଦ୍ରି ସିଂହଙ୍କୁ କରୁଥିବି ଲବେ ଲୟ। ନୀଳାଦ୍ରି ବନ୍ଦନାରେ ଆସେ ଆଜ୍ଞା, ମୋ ପ୍ରଭୁଙ୍କୁ ଲୟ ରଖ, ପାଦ ସେବା ହେଉଛି ବଡ଼, ପ୍ରଭୁଙ୍କ ପାଦ ସେବା କରିବା ବାଲା ଇଏ କେଉଁଠୁ ଆସି ପରଶୁରାମ, ୟାର ତ ଶାସ ନାହାନ୍ତି, ସାଙ୍ଗରେ ଆସିଲା ବେଳେ କେହି ଗୋଟେ ଲୋକ ନାହାନ୍ତି, କାହା ସହିତ ଏହାର ପଡ଼େ ନାହିଁ, ଇଏ କ'ଣ ଜାଣିବ ଭାଇର ମହତ୍ତ୍ୱ କ'ଣ ଜାଣିବ? ତେଣୁ ଲକ୍ଷ୍ମଣ କହୁଛନ୍ତି ଗୋଟେ କାହାକୁ ଡାକିଦିଅ, ସେଆକୁ ତିଆରି ଦେବ, ତୁମେ ନେଇକରି ଘରକୁ ପଳେଇବ, ତୁମ କାମ ସରିଲା, ଏତେ ରାଗିବାର କିଛି କାରଣ ନାହିଁ। କାହିଁ ଭାଇ ଉପରେ ରାଗିବ, ମୋତେ ମାରିବା ପାଇଁ କହିବ? ଆଉ ଯଦି ମାରିବାର ଅଛି ମାର, ମୁଁ ଉଠେଇବିନି ଧନୁ, ମୁଁ ତୁମକୁ ମାରିବିନି, ଯଦିବା ତୁମର ବହୁତ ଦୋଷ ଅଛି। ପ୍ରଥମ ଦୋଷ ହେଲା ତୁମେ ବ୍ରାହ୍ମଣ ହେଇକିରି କ୍ଷତ୍ରିୟ ବୃତ୍ତି ଅବଲମ୍ବନ କରୁଛ। ଦ୍ୱିତୀୟ ଭୁଲ ହେଲା ବ୍ରାହ୍ମଣ ହେଇକିରି ତୁମ ପାଖରେ ପ୍ରଭୁ ପୂଜିତ ଯେଉଁ ଶାନ୍ତକାନ୍ତ ବାତାବରଣ ତୁମ ପାଖରେ ନାହିଁ। ତୃତୀୟ ହେଲା ଉପବୀତ ଧାରଣ କରିଛ କିନ୍ତୁ ତାର ବିରୋଧାଚରଣ କରୁଛ। ଚତୁର୍ଥ ହେଲା ତୁମେ ଛୋଟ ବଡ଼ କାହାକୁ ବିଚାର କରୁନ, ତୁମ ପାଖରେ ଯିବେ ଦୟା ନାହିଁ, ତୁମେ ଦୟା କରିପାରୁନ, ତୁମ ଦୟା ଭାବ ତୁମ ପାଖରେ ନାହିଁ। ତୁମ ପାଖରେ ବହୁତ ଦୁର୍ଗୁଣ ଥିଲେ ମଧ୍ୟ ତୁମେ ତଥାପି ମଧ୍ୟ କ'ଣ ମାରିବା ପାଇଁ ଆସୁଛ? ଲକ୍ଷ୍ମଣ କହିସାରିଲା ପରେ ରାମ କହିଲେ, ପ୍ରଭୁ ଯାହା ଭୁଲ ହୋଇଛି ମୋତେ କ୍ଷମା କରିଦିଅନ୍ତୁ। ଯଦି ଆପଣଙ୍କର କିଏ ଏମିତି ସାନ ଭାଇଟିଏ ଥାନ୍ତା, ଏଭଳିଆ ଭୁଲ କରନ୍ତା, ଆପଣ ତାକୁ ଛାଡ଼ି ଦିଅନ୍ତେ ଚାହିଁଲେ। କହିଲେ ବାଟକୁ ଆସିଲାଣି। କୋଟିକନ୍ଦର୍ପ ଜିଣିକାନ୍ତି ରାମଙ୍କର କାଣ୍ଡ କୋଦଣ୍ଡ ନବଦୁର୍ବାଦଳ ଶ୍ୟାମ ମୂର୍ତ୍ତି, ରାମ ନବଘନ ଶ୍ୟାମକୁ ଦର୍ଶନ କଲେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହା ସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥଂ, ନମାମି ରାମಂ ରଘୁବଂଶନାଥಂ। 1 2 ହେଇଗଲାଣି। ତେଣୁ ମହା ଲକ୍ଷ୍ମଣ ମହାରାଜ ଯେତେବେଳେ ଗଲାବେଳେ ଲକ୍ଷ୍ମଣକୁ ନେଇକରି ଯାଉଛନ୍ତି, ବର୍ଣ୍ଣମାଳା ପଡ଼ୁଛି, ଲକ୍ଷ୍ମଣକୁ ନେଇକରି ଯାଉଛନ୍ତି। ବୋଇଲମାନେ ଯେତେବେଳେ ଦାସୀମାନେ ନେଇକରି ଯାଉଛନ୍ତି, ରାମ ଲକ୍ଷ୍ମଣ ଦୁଇ ଭାଇକି ଖାଇବା ପିଇବାର କଥା ତ ପରେ ଆଲୋଚନା କରିବା ପ୍ରଶସ୍ତ ଭାବରେ। ଏତିକି ବେଳେ କହିଲେ ତାଙ୍କୁ ଖାଇବାକୁ ଦିଅ, ତାଙ୍କୁ ଖାଇବାକୁ ଦିଅ। କହିଲେ ଏ ପିଲେ କ'ଣ ଖାଇବେ? ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ ବସିଛନ୍ତି, ରାମକୁ ଦିଆଗଲା ଖାଇବାକୁ। ରାମ ଖାଇଲେ। ଖାଇଲା ବେଳେ ଅପେକ୍ଷା କରୁছে, ବାପା ନାହାନ୍ତି, ମା ନାହାନ୍ତି, ମୁଁ କେମିତି ଗ୍ରହଣ କରିବି? ସେତିକିବେଳେ କହିଲା, ରେ ହେ, ୟାଙ୍କର ଅଯୋଧ୍ୟାରେ ଗୋଟେ ଝିଅମାନେ କଥା ହେଉଛନ୍ତି, ୟାଙ୍କ କାରଣ ଲକ୍ଷ୍ମଣ ଆଉ ରାମ ଭିଡ଼େଇ ହେବେ ନା। କହିଲେ ୟାଙ୍କ ଅଯୋଧ୍ୟାରେ କ'ଣ ହୁଏ ଜାଣିଛ ନା କ'ଣ? ନା ପୁଅ ପିଲା ଗୁଡ଼ାକୁ ମା ମାନେ ଜନ୍ମ କରନ୍ତି ନାହିଁ। ନା ରେ କେଉଁଠି ଜନ୍ମ କରନ୍ତି? ନା ମା ମାନେ ଯଜ୍ଞ ହୁଏ, ଯଜ୍ଞରୁ ଯେଉଁ କ୍ଷୀରି ବା ଚରୁ ବା କ୍ଷୀରି ବାହାରେ, ତାକୁ ଖାଇଲା ପରେ ମା ମାନେ ପିଲା ଜନ୍ମ କରନ୍ତି। ତାଙ୍କର ପୁରୁଷ ସଙ୍ଗତି ନାହିଁ, ତେଣୁ ଏ ପିଲାମାନେ ଚରୁରୁ ଜନ୍ମ। ଏ ଚରୁରୁ ପିଲା ରାମ, ଚରୁର ପିଲା ହେଉଛନ୍ତି ଲକ୍ଷ୍ମଣ। ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି, କେଉଁଠି ଆପଣ ଶୁଣିନଥିବେ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଜଣେ ବନ୍ଧୁ ପଚାରିଲେ, ଗୋଟିଏ ପୁରାଣ ପତ୍ରିକାରେ ଏହାର ସୁନ୍ଦର ଉତ୍ତରଟିଏ ବାହାରିଥିଲା। ରାମଚନ୍ଦ୍ର ଯଦିବା ବଡ଼ ହେଲେ ତାଙ୍କର କାହିଁ ଦାଢ଼ି ନିଶ ଉଠିନଥିଲା? ଦାଢ଼ି ନିଶ ନ ଉଠିବାର କାରଣ କ'ଣ? ବା ପୁରୁଷୋଚିତ ଭାବ ତାଙ୍କ ପାଖରେ କାହିଁ ନଥିଲା? ଯଦିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ପୁରୁଷୋଚିତ ଭାବ।
କାହିଁ ନଥିଲା? ତା କାରଣ ହେଉଛି ଆଜ୍ଞା, ରାମ ଚରୁରୁ ଜନ୍ମ, ଲକ୍ଷ୍ମଣ ଚରୁରୁ ଜନ୍ମ, ଭରତ ଚରୁରୁ ଜନ୍ମ, ଶତ୍ରୁଘ୍ନ ଚରୁରୁ ଜନ୍ମ। ଇଏ ସ୍ୱତନ୍ତ୍ର ଭାବରେ ଜନ୍ମ ହୋଇଛନ୍ତି। ତେଣୁ ଏ ମଣିଷର କୌଣସି ଅଙ୍ଗ ବା କାନ୍ତିର ବା DNA ୟାଙ୍କ ପାଖରେ ନାହିଁ। ଇଏ ଚରୁ ଭିତରର ଜିନିଷ ୟାଙ୍କ ଭିତରେ ଥିବା ଯୋଗୁଁ ୟାଙ୍କର ନିଶ ଦାଢ଼ି ନଥିଲା। ତେଣୁ ଇଏ ପ୍ରକୃତ ବ୍ରହ୍ମପୁରୁଷ ବୋଲି ପ୍ରଥମରୁ ପ୍ରତିପାଦିତ ନିଜକୁ କରିଥିଲେ। ତେଣୁ ଦାଢ଼ି ନିଶ ନଥିଲା ବୋଲି ଅନେକ ଏକଥା ପ୍ରକାରାନ୍ତରେ ଯୁକ୍ତି ଛଳରେ କହନ୍ତି। ତେଣୁ ରାମଚନ୍ଦ୍ର କହିଲେ, ସେଠୁ କହିଲେ ଯେ ଚରୁରୁ ଜନ୍ମ ୟାଙ୍କ ପିଲାମାନେ, ଚରୁରୁ ଜନ୍ମ। ତେଣୁ ଇଏ ହେଉଛନ୍ତି ସେଇ ଚରୁ ପିଲା, ଇଏ ରାମଚନ୍ଦ୍ର ଚରୁ ପିଲା। ତେଣୁ ଭାଙ୍ଗିଦେଲେ। ଜଣେ କହିଲେ, ନାଇଁ ରେ, ଚରୁ କ'ଣ ଇଏ ଭାଙ୍ଗିଛନ୍ତି? ରାବଣ ଭାଙ୍ଗିକିରି ଯାଇଛି, ଭଙ୍ଗା ହେଇ ପଡ଼ିଥିଲା, ଇଏ ହାତ ଲଗୁରୁ ଭାଙ୍ଗିଦେଲେ, ନହେଲେ ଚରୁ ପିଲା କ'ଣ ଭାଙ୍ଗି ପାରିଥାନ୍ତେ? ଲକ୍ଷ୍ମଣଙ୍କ ସହିବା ବାଲା କହିଲେ, ଭାଇନା ଶୁଣୁଛନ୍ତି? ରାମ ଚାହିଁଲେ, କହିଲେ କ'ଣ ହେଲା, କେମିତି କହୁଛୁ? ନା ମିଥିଳାରେ ମଧ୍ୟ ଝିଅ ଜନ୍ମ ହୁଅନ୍ତିନି। ନା ଆଉ କ'ଣ କରନ୍ତି? ନା ତାଙ୍କର ହଳ ଜମିରେ ଏମିତି ଫସଫରସ୍, ଏମିତି ପ୍ରୋଟିନ୍ ଜିନିଷ ଅଛି, ଉର୍ବର ତାଙ୍କ ଜମି। ଜମି ହଳ କରୁ କରୁ ଲଙ୍ଗଳ ବନ୍ଧୁରୁ ଖାଦ୍ୟ ଶସ୍ୟ ଜନ୍ମ ହୁଏନି, ଖାଲି ଝିଅ ଗୁଡ଼ାକ ଜନ୍ମ ହେଇଯାଆନ୍ତି, ଯଥା ସୀତା ଠାକୁରାଣୀ। ତେଣୁ ଲଙ୍ଗଳ ମୁନ୍ଦୁରୁ ତାଙ୍କର ଝିଅ ଜନ୍ମ। ଆମର ଯଦି ଚରୁରୁ ପୁଅ ଜନ୍ମ, ତାଙ୍କର ଲଙ୍ଗଳ ମୁନ୍ଦୁରୁ ଝିଅ ଜନ୍ମ। ଲକ୍ଷ୍ମଣ କଥା ତାଙ୍କୁ ଭାରି ବାଧିଆ, ଝିଅମାନେ ପଳେଇଗଲେ। ଏମିତି ଅନେକ ଥଟ୍ଟା ପରିହାସ ମାନେ ଆରମ୍ଭ ହେବ ଯେତେବେଳେ ଦଶରଥ ରାଜା ଫେରିକିରି ଖବର ପାଇ ଆସିବେ ବରଯାତ୍ରୀରେ। ତେଣୁ ଏବେ ପରଶୁରାମଙ୍କ ପ୍ରସଙ୍ଗ ଶୁଣନ୍ତୁ। ପରଶୁରାମ ଲକ୍ଷ୍ମଣକୁ ଜାଣିଲେ, ଲକ୍ଷ୍ମଣକୁ ଜାଣିଲେ ମଧ୍ୟ କହିଲେ, ପିଲା ଏତେ କ୍ରୋଧୀ, ଏତେ କ୍ରୋଧୀ। ପରଶୁରାମ ଆଖି ବୁଜି ଦେଇଥିଲେ ଜାଣିପାରନ୍ତେ, ଆଖି ବନ୍ଦ କରିଥିଲେ ଧ୍ୟାନସ୍ଥଳେ ଜାଣିପାରିଥାନ୍ତେ। ଇଏ ସ୍ୱୟଂ ଭଗବାନ ପରମ ବିଷ୍ଣୁ, ଶାନ୍ତାକାରମ ଭୁଜଗଶୟନମ ପଦ୍ମନାଭମ ସୁରେଶମ, ଇଏ ଅନନ୍ତ ଶୟନରେ ଶୋଇଥିବା ନାରାୟଣ। ତେଣୁ ତଳେ ଯିଏ ଲକ୍ଷ୍ମଣ ଯିଏ, ସେ ହେଉଛନ୍ତି ସ୍ୱୟଂ ଶେଷନାଗ ଅନନ୍ତ। ଧ୍ୟାନ କରିପାରିଥାନ୍ତେ। ଆଉ ଧ୍ୟାନ ଅଛି, କ୍ରୋଧ ଯେଉଁଠି ରହେ ଶରୀର ଭିତରେ ସବୁ ଭ୍ୟାକ୍ୟୁମ୍ କରିଦିଏ, ଆଉ କିଛି ରହେନି, ମନେ ପଡ଼େନି କିଛି କଥା। ତେଣୁ ମା ବାପାମାନେ କେତେବେଳେ କାହା ଉପରେ ହେଲେ କ୍ରୋଧ ଜର୍ଜରିତ ହେବେ ନାହିଁ, କ୍ରୋଧ କରିବେ ନାହିଁ। କ୍ରୋଧ କରିବା ମହାପାପ, ମହାପାପ, ମହାପାପ। ତେଣୁ ଇଏ ମନେ ପକାଇ ପାରୁନାହାନ୍ତି ପରଶୁରାମ ଭଗବାନ, ମନେ ପକାଇ ପାରୁନାହାନ୍ତି। ରାମଚନ୍ଦ୍ର ଯେତେବେଳେ କହିଲେ, ପ୍ରଭୁ ଆପଣ ଆଉ କ୍ରୋଧ କରି କିଛି ଲାଭ ନାହିଁ, ଯଦି କାଟିବେ ବେକ ମୋ ଶିରଚ୍ଛେଦନ କରନ୍ତୁ, ଇଏ କିନ୍ତୁ ଆପଣଙ୍କର ଦାସ, ଆମେ ଦୁଇ ଭାଇ ଯାକ ଆମ କୂଳରେ ଅଛି ପ୍ରଭୁ, ଯଦି ଦୋଷ କେଉଁଠି ହେଲା ଆମେ ବେକ ଦେଖେଇଦେବୁ, ଆପଣ ଆମ ଦୁଇ ଜଣଙ୍କୁ ବଦ୍ଧ କରିଦିଅନ୍ତୁ। 21 ଥର ହେଇଛି, 22 ଥର ବଦ୍ଧ ଆପଣ କରିଦେଲେ ଚିନ୍ତା ନାହିଁ। ଦ୍ୱିତୀୟ କଥା ହେଲା, ଆପଣଙ୍କ ପାଖରେ କଟାକ୍ଷ ଅଛି, ଆମକୁ କୃପା କରନ୍ତୁ, ଆମର ଏଥିରେ ଦୋଷ କିଛି ନାହିଁ, ଆଉ ଇଏ ଧନୁ ଭାଙ୍ଗିବାରେ ଦୋଷ କିଛି ନାହିଁ। ନା ତାହେଲେ କ'ଣ ଜନକର ଅଛି? ନା ଜନକ ମହାରାଜାଙ୍କର ମଧ୍ୟ ଦୋଷ ନାହିଁ। ଯଦି ଜାଣିଥାନ୍ତେ ସେ ଏଇଭଳିଆ କଟାଳ ଆପଣ କରନ୍ତେ, ସେ କାହିଁ ଦୋଷ କହନ୍ତେ? ଶେଷରେ ଜନକ ରାଜା, ବିଶ୍ୱାମିତ୍ର ସମସ୍ତେ ଆସି ଠିଆ ହେଲେ, ସ୍ତବସ୍ତୁତି ପରଶୁରାମ କଲେ। ପରଶୁରାମଙ୍କର ଯେତେବେଳେ ସ୍ତବସ୍ତୁତି କଲେ, ରାମଚନ୍ଦ୍ର ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଯାହା ତ ହେଇଛି ହେଇଛି, ଆପଣ ସମାଧାନର ସୂତ୍ର ବାହାର କରନ୍ତୁ। ରାମଙ୍କୁ ଚାହିଁଲା ପରେ ଯେତେବେଳେ କୃପା ଦୃଷ୍ଟି ପକାଇଦେଲେ ନା, ଇଏ ନରମିଗଲେ। ନରମିଗଲା ପରଶୁରାମ କହିଲେ, ଆଚ୍ଛା ତୁମେ କ'ଣ କହୁଛ? ନା ନାଇଁ ପ୍ରଭୁ, ଆମେ ଏଭଳିଆ ଦୋଷ କରିନୁ, ମୋ ସାନ ଭାଇର ଦୋଷକୁ କ୍ଷମା କରିଦିଅନ୍ତୁ, ସାନ ଭାଇ ଯାହା କହିଛି ମୋ ଦୋଷକୁ କ୍ଷମା କରିଦିଅନ୍ତୁ। ବିଶ୍ୱାମିତ୍ର କହିଲେ, ଆପଣ ବୁଝନ୍ତୁ ଭଲ କରି, ଇଏ ଧନୁ ଆପେ ଆପେ ଭାଙ୍ଗି ଯାଇଛି। ଆପଣ ଯଦି ଏ ଧନୁକୁ ମାନେ ଧନୁ ପାଇଁ ଦୋଷୀ କରୁଛନ୍ତି ରାମକୁ, ତାହେଲେ ରାମ ଦାୟୀ ନୁହନ୍ତି। ଏତିକିବେଳେ ତାଙ୍କ ମନ ଭିତରେ ପ୍ରବେଶ କଲା ପୁରୁଣା କଥା। କଥା ଥିଲା, ଯେତେବେଳେ ଶିବଧନୁକୁ କିଏ ଭାଙ୍ଗିବ, ତମେ ଜାଣିବ ପରଶୁରାମ ତମର ଶେଷ ବେଳ ଆସି ପହଞ୍ଚିଲା। ସେ ଚାହିଁଲେ ରାମ କୋଦଣ୍ଡ ଧର, ଷୋଡ଼ଶ ଅବତାର ତାଙ୍କ ପାଖରେ, ଷୋଡ଼ଶ କଳାର ପୁରୁଷ, ପୂର୍ଣ୍ଣ ପରିପୂର୍ଣ୍ଣ ଘନ ବିଗ୍ରହ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଇଏ ପରିପୂର୍ଣ୍ଣ ଘନ ବିଗ୍ରହରେ ବାପା, ଏ ଅତି ସୁନ୍ଦର ଦେଖାଯାଉଛନ୍ତି, ଇଏ ସବୁ ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି। କହିଲେ ତାହେଲେ ତମେ କ'ଣ କହୁଛ? ନା ପ୍ରଭୁ ମୁଁ ଭାଙ୍ଗି ନାହିଁ, ତା ଆପେ ଆପେ ଭାଙ୍ଗି ଯାଇଛି, ଧନୁ ତା ଆପେ ଆପେ ଭାଙ୍ଗି ଯାଇଛି। ଆପଣ ଯଦି ଦିବ୍ୟ ପୁରୁଷ ଧନୁରେ ଗୁଣ ଚଢ଼େଇ କହନ୍ତୁ, ଧନୁ ଆପଣଙ୍କୁ ଉତ୍ତର ଦେବ। କହିଲେ ଏତେ କଥା କାହିଁ ପଚାରୁଛି, ଯଦି ତମେ ଏ କଥା ଭଲ, ଏ କଥା କହିଲେ ମୋତେ ଭଲ ଲାଗିଲା, ଶୁଣ ଗୋଟେ କଥା କହିପାରିବ? ନା କ'ଣ? ନା ମୋ କାନ୍ଧରେ ଆଉ ଗୋଟେ ଧନୁ ଅଛି, ଏ ଧନୁ ନାଁ ହେଉଛି ବୈଷ୍ଣବ ଧନୁ, ମୋତେ ବିଷ୍ଣୁ ଦେଇଛନ୍ତି, ମୁଁ ବିଷ୍ଣୁଙ୍କ ଅବତାର ବୋଲି ମୋତେ କୁହାଯାଏ, ସେଇଥିପାଇଁ ତାଙ୍କୁ ଏ ଧନୁର ପ୍ରୟୋଗରେ ମୁଁ 21 ବାର ପୃଥିବୀକୁ ନିକ୍ଷେତ୍ର କରିଛି। ଏ ଧନୁ ଥୋଇଦେଲି ଆପଣଙ୍କ ଆଗରେ, ଯଦି ଏ ଧନୁ ଉଠେଇଦେବେ ଆପଣ, ତାହେଲେ ମୁଁ ଜାଣିବି ଯେ ଆପଣ ନିଶ୍ଚୟ ଦିବ୍ୟକାନ୍ତି ପୁରୁଷ। ଏତ କହି ଯେତେବେଳେ ଧନୁଟା ଆଣି ଥୋଇ ଦେଇଛନ୍ତି, ରାମ ଧନୁ ପାଖକୁ ଯିବା ପୂର୍ବରୁ ଧନୁ ଉଡ଼ିକିରି ଆସି ରାମଙ୍କ ହାତରେ ରହିଲା, ଆଉ ତାହା ମଧ୍ୟ ଭାଙ୍ଗିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ବୈଷ୍ଣବ ଧନୁ ଯେତେବେଳେ ଭାଙ୍ଗିକିରି ତଳେ ପଡ଼ିଲା, ଉଠେଇଲେ ଧନୁରେ ଗୁଣ, ଦରଭଙ୍ଗା ହେଇକିରି ଧନୁରେ ଗୁଣ ଉଠେଇଲେ ରାମଚନ୍ଦ୍ର, ଲମ୍ବ ହେଇକିରି ପଡ଼ିଗଲେ ପରଶୁରାମ, ସବୁ ନରମି ଗଲେ। କହିଲେ ଜାଣିଲି ଭଗବାନ ଆସିଲେ। ରାମ କହିଲେ ମନା କରୁଥିଲି ଏ ଧନୁକୁ ଭାଙ୍ଗିବିନି ବୋଲି, ଏ ଧନୁକୁ ଉଠେଇବିନି ବୋଲି, ଯଦି ଆପଣ କହିଲେ ଏ ଧନୁ ଉଠେଇବା ପାଇଁ, ଏ ଧନୁରେ ଗୁଣ ଚଢ଼େଇଲି ମାନେ ମାରିବି, କାହାକୁ ମାରିବି କହ? ଥରେ ରାମଙ୍କ କାନ୍ଧରେ ଧନୁରେ ଗୁଣ ଚଢ଼ିଲା ମାନେ ରାମ କାହାକୁ ମାରିବେ? ଯେତେବେଳେ ସୁନ୍ଦରକାଣ୍ଡରେ ଶୁଣିବେ ରାମ ଧନୁ କାଣ୍ଡ କୋଦଣ୍ଡ ଲଗେଇବେ, ଧନୁରେ ତୀର ଜୋଖିବେ, ସମୁଦ୍ର ଦେବତା ଆସି ମୁଣ୍ଡିଆ ମାରିବେ, ପ୍ରଭୁ ସମୁଦ୍ରକୁ ମାରିବା ପାଇଁ ଉଠେଇଥିବେ, ସମୁଦ୍ର କ୍ଷମା ମାଗିବ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। କ୍ଷମା କରିଦେଲା ପରେ କହିବେ କାଣ୍ଡ କୋଦଣ୍ଡ କ'ଣ କରିବି, ଏ ତ ଧନୁରେ ଗୁଣ ଚଢ଼ିଗଲା, କ'ଣ କରିବି? ନା ଉତ୍ତର ସାଗର କୂଳେ ବହୁତ ରାକ୍ଷସ ଅଛନ୍ତି, ସେମାନେ ଦୁଷ୍ଟାମି କରୁଛନ୍ତି, ତାଙ୍କୁ ଆପଣ ବଦ୍ଧ କରନ୍ତୁ। କାଣ୍ଡ ମାରି ତାଙ୍କୁ ବଦ୍ଧ କରିବେ ରାମଚନ୍ଦ୍ର। ସେମିତି କହିଲେ ଇଏ ବୈଷ୍ଣବ ଧନୁ, ଭାଇମାନେ ମା ମାନେ, ଇଏ ବୈଷ୍ଣବ ଧନୁ କ'ଣ ଜାଣିଛନ୍ତି ନା? ବୈଷ୍ଣବ ଧନୁ ହେଉଛି ବ୍ରହ୍ମାଙ୍କର ଯଜ୍ଞର ଧନୁ। 25ଟା ଗଣ୍ଠି ଥିଲା ତା ଭିତରେ, 9 ଗଣ୍ଠି ଯୁକ୍ତ ବୈଷ୍ଣବ ଧନୁ, 7 ଗଣ୍ଠି ଯୁକ୍ତ ପିନାକୀ ଧନୁ, 5 ଗଣ୍ଠି ଯୁକ୍ତ ରାମଙ୍କ ଧନୁ, 3 ଗଣ୍ଠି ଯୁକ୍ତ ଅର୍ଜୁନ ଧନୁ, 1 ଗଣ୍ଠି ହେଉଛି ବଇଁଶୀ, ଏମିତି 25 ଗଣ୍ଠି। ଇଏ 9 ଗଣ୍ଠି ଯୁକ୍ତ ବୈଷ୍ଣବ ଧନୁ, ୟାକୁ ଯଦି ଗୁଣ ଚଢ଼େଇଲି କାହାକୁ ମାରିବି କହ? ବୁଦ୍ଧି ହଜିଗଲା ପରଶୁରାମଙ୍କର, କାହାକୁ ମାରିବେ ଆପଣ, କାହାକୁ ମାରିବେ? ଆଗରେ ଠିଆ ହେଇଗଲେ, କହିଲେ ଆପଣ ମୋତେ ମାରନ୍ତୁ ନା, ନା ଆପଣଙ୍କୁ ମାରିପାରିବିନି, କୁହନ୍ତୁ କାହାକୁ ମାରିବି? ନା ପ୍ରଭୁ ଇଏ ଏଇଠୁ ଆରମ୍ଭ ହେଲା, ବିବେକ ଜାଗ୍ରତ ହେଲା। କ୍ରୋଧୀ ଲୋକ ପାଖରେ କ୍ରୋଧ ସଦାବେଳେ ରହେନି, କିଛି କ୍ଷଣ ରହିଲା ପରେ ଆଜ୍ଞା ବିବେକ ଜାଗ୍ରତ ହେଇଥାଏ। ବିବେକ ଜାଗ୍ରତ ହେଇଗଲା, ପ୍ରଭୁ ଯଦି ମାରିବାକୁ ଇଚ୍ଛା କରୁଛନ୍ତି ତାହେଲେ ଜଣେ ହିଁ କେବଳ ଅଛି ନା କ'ଣ? ନା 21 ଥର ପୃଥିବୀକି ନିକ୍ଷେତ୍ର କରିଛି, 21 ଥର ପୃଥିବୀକି ମାରିଛି ଆଜ୍ଞା, ବହୁତ ସୈନ୍ୟମାନଙ୍କୁ ମାରିଛି, କିଛି ତ ପାପରେ ମରିଛନ୍ତି, ଆଉ କିଛି ନିଷ୍ପାପ ରାଜାମାନଙ୍କୁ ମାରିଦେଇଛି, ବିନା କାରଣରେ ମାରିଦେଇଛି, ତାଙ୍କ ପାପ ମୋତେ ଲାଗିବ, ଇଏ ପାପ ମହାପାପ ପ୍ରଭୁ, ଇଏ ପାପରୁ ମୁକ୍ତି ପାଇବା ପାଇଁ ମୁଁ ନିଶ୍ଚୟ ତପସ୍ୟା କରିଥାନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ତ ସ୍ୱୟଂ ପରମ ବ୍ରହ୍ମ ରାମ ରାଜୀବ ଲୋଚନ ଭଗବାନ, ରାଜୀବ ନେତ୍ରମ ରଣରଙ୍ଗ ଧୀରମ, ପ୍ରଭୁ ଆପଣ ରଣରଙ୍ଗ ଧୀର ଭଗବାନ, ଏଇ ବାଣରେ ବୈଷ୍ଣବ ଧନୁରେ ଆପଣ ସେଇମାନଙ୍କୁ ମାରି ତାଙ୍କୁ ପିତୃକୂଳକୁ ପଠାଇ ଦିଅନ୍ତୁ ପ୍ରଭୁ, ତାଙ୍କୁ ଉଦ୍ଧାର କରିଦିଅନ୍ତୁ, ତାଙ୍କ ପାପକୁ ଧ୍ୱଂସ କରନ୍ତୁ। ମାରିଲେ, ମାରିଲେ ରାମଚନ୍ଦ୍ର। ଯେଉଁ ରାଜାମାନେ ମରିଯାଇଥିଲେ ପରଶୁରାମଙ୍କ ଦ୍ୱାରା, ସେମାନେ ଉଦ୍ଧାର ପାଇଲେ, ବୈକୁଣ୍ଠ ଗତି ଲାଭ କଲେ, ପାପମାନଙ୍କୁ ଧୋଇଦେଲେ, ପାପମାନଙ୍କୁ ଧୋଇଦେଲେ ରାଜୀବ ଲୋଚନ ରଘୁବଂଶନାଥ। ଧନୁକୁ ଥୋଇଦେଲେ ବୈଷ୍ଣବ ଧନୁ, ପାଦ ତଳେ ପଡ଼ିଗଲେ ପରଶୁରାମ ମହାରାଜ। କହିଲେ ଲକ୍ଷ୍ମଣ, ତମେ ସାକ୍ଷାତ ଶେଷନାଗ ଶାନ୍ତାକାରଂ ଭୁଜଗ ଶୟନମ, ତମରି ଉପରେ ପ୍ରଭୁ ଶୁଅନ୍ତି ଏବଂ ମୋ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରୁଛି ତୁମ କହିବାଟା ଠିକ୍, ମୋ କହିବାଟା ଅଠିକ୍ ଥିଲା, ମୋତେ ତୁମେ ନିଜ ଗୁଣରେ କ୍ଷମା ଦିଅ। ଲକ୍ଷ୍ମଣଙ୍କ ଆଖିରେ ଲୁହ ବୋହି ପଡ଼ିଲା, ଲୁହ ବୋହି ପଡ଼ିଲା। ରାମଙ୍କ ସହିତ ଯେଉଁମାନେ ଯୁଦ୍ଧ କରିଛନ୍ତି ଜୀବନର ପରିଣତି ଅବସ୍ଥାରେ ସମସ୍ତେ କ୍ଷମା ମାଗିଛନ୍ତି। ରାବଣ କ୍ଷମା ମାଗିନି, ରାବଣ ପରା ଗୋଡ଼ ତଳେ ପଡ଼ିଗଲା, କହିଲା ପ୍ରଭୁ ମୋତେ କ୍ଷମା ଦିଅନ୍ତୁ, ମୋତେ କ୍ଷମା ଦିଅନ୍ତୁ, ମୁଁ ଜାଣିପାରିଥିଲି ଯଦି ବା ଆପଣ ପରମବ୍ରହ୍ମ, ଆପଣଙ୍କ ଦିବ୍ୟ ରୂପ ଦେଖିଲି ପ୍ରଭୁ, ମୁଁ ଦିବ୍ୟ ରୂପ ଦେଖିଲି, ମୋତେ କ୍ଷମା ଦିଅନ୍ତୁ। ମୁଁ ଯେତେବେଳେ ମରେ, ମୁଁ ଯେତେବେଳେ ଶୁଏ ଘରେ, ମୋର ମୁଣ୍ଡ ପାଖରେ ମୁଁ ଲେଖିଥିଲି ଗୋଟେ ଶ୍ଲୋକ, ଜାନାମି ରାମଂ ମଧୁସୂଦନନ୍ତ ଚ ଜାନାମି ସୀତା ଜନକ ପ୍ରସୂତା ଜଙ୍ଗ ରାମ ବାଣେ ନିଧନ ଶ୍ରେୟ ମେ ତଥାପି ସୀତା ନ ସମର୍ପୟାମି, ମୁଁ ଲେଖିଥିଲି ପ୍ରଭୁ। ତେଣୁ ଆପଣ ଆସି ମୋତେ ଉଦ୍ଧାର କରିଦେଲେ ପ୍ରଭୁ, ଉଦ୍ଧାର କରିଦେଲେ। ରାମ ନାମ ନେଇକରି ମୁଁ ସଂସାରରୁ ଯାଉଛି ଭଗବାନ, ମୁଁ ରାମ ନାମ ନେଇକରି ସଂସାରରୁ ଯାଉଛି। ରାବଣର ଦିବ୍ୟ ଜ୍ଞାନ ଆସିଥିଲା, ସେମିତି ଦିବ୍ୟ ଜ୍ଞାନ ପରଶୁରାମଙ୍କର ଆସିଲା। ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରି ପ୍ରଶଂସା କରୁଛନ୍ତି ପ୍ରଭୁ, ଆଉ କ'ଣ ଆପଣଙ୍କୁ ବନ୍ଦନା କରିବି? ଏତିକିବେଳେ ବିଶ୍ୱାମିତ୍ର କହିଲେ ପ୍ରଭୁ ପରଶୁରାମ, ଆପଣଙ୍କ ଯୁଗ ସରିଗଲା, ପରଶୁରାମଙ୍କର ଯୁଗ ସରିଗଲା, ଆପଣଙ୍କ ଅବତାର ସରିଗଲା। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ, ସାରା ଜଗତର ପାପକୁ କ୍ଷତ୍ରିୟ ରୁଧିରରେ ମିଶାଇ ଆପଣ ତର୍ପଣ କରି ମୁକ୍ତି କରିଦେଲେ ଜଗତକୁ। ପାପ ସ୍ନପୟସି ପୟସି ସମିତ ଭବ ତାପମ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ହେ ପ୍ରଭୁ ପରଶୁରାମ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ କହି ଯେତେବେଳେ ସମସ୍ତେ ପ୍ରଣାମ କରୁଛନ୍ତି, ପରଶୁରାମ ରାମଙ୍କୁ ବନ୍ଦନା କରୁଛନ୍ତି। ଜୟ ରଘୁବଂଶ ନଜ ବନ ଭାନୁ, ଗହନ ଦନୁଜ କୁଲ ଦହନ କୃଶାନୁ, ଜୟ ସୁର ବିପ୍ର ଧନୁ ହିତକାରୀ, ଜୟ ମଦ ମୋହ କୋହ ଭ୍ରମହାରୀ।
ହେ ପ୍ରଭୁ ରଘୁବଂଶ, ଆପଣ ପ୍ରଭୁ, ଆପଣ ବନଜ ବନ ଭାନୁ, ଏ ସାରା ଆପଣ ଏ ସାରା ଜଗତର ଆପଣ କ'ଣ ହେଉଛନ୍ତି? ହେ ପ୍ରଭୁ, ଆପଣଙ୍କର ଜୟ ହେଉ। ରଘୁବଂଶର କମଳ ବନର ଉଜ୍ଜ୍ୱଳତମ ସୂର୍ଯ୍ୟ ସଦୃଶ ହେଉଛନ୍ତି ଆପଣ ପ୍ରଭୁ। ଦୁର୍ଦ୍ଦାନ୍ତ ଦାନବ କୂଳ ବିନାଶ କରିବାକୁ ଆପଣ ଅଗ୍ନି ସମାନ ଅଟନ୍ତି ପ୍ରଭୁ। ହେ ଦେବତା, ଗୋରୁ, ବ୍ରାହ୍ମଣଙ୍କର ହିତକାରୀ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ, ଅହଙ୍କାର ମୋହ କ୍ରୋଧ କ୍ରାନ୍ତିର ଅବତାର ସ୍ୱରୂପ ପ୍ରଭୁ, ମୋତେ କୃପା କରନ୍ତୁ। ଆପଣଙ୍କ ଦୟା ପ୍ରକୃତ ପ୍ରଭୃତି ସକଳ ସଦ୍ଗୁଣର ଆଧାର ଆପଣ ଅଟନ୍ତି। ବିଚିତ୍ର ଭଙ୍ଗୀରେ କଥା କହିବାର ସୁଦକ୍ଷ, ନିଜ ଭକ୍ତଙ୍କର ସୁଖଦାତା ଆପଣ ଅଟନ୍ତି। ବିନୟଶୀଳ କରୁ ନା ଗୁଣ ସାଗର, ଜୟତି ବଚନ ରଚ ନା ଅତି ନାଗର, ସେବକ ସୁଖଦ ଶୁଭ କ ଅଙ୍ଗା, ଜୟ ଶରୀର ଛବି କୋଟି ଅନଙ୍ଗା। ହେ ପ୍ରଭୁ, ଆପଣଙ୍କ ଶରୀର ଭିତରେ କୋଟି କୋଟି ଜୀବ ଦେଖାଯାଉଛନ୍ତି। ଆପଣଙ୍କର ଅନଙ୍ଗ ରଙ୍ଗକୁ ଆପଣ ଅପଭ୍ରଂଶ କରିପାରନ୍ତି, ଅର୍ଥ ଆପଣ କୋଟି କନ୍ଦର୍ପ ଜିଣିକାନ୍ତି। କରଉ କାହା ମୁଖ ଏକ ପ୍ରଶଂସା, ଜୟ ମହେଶ ମନ ମାନସ ହଂସା, ଅନୁଚିତ ବହୁତ କହେଉଁ ଅଜ୍ଞାତା, ଛମଉ ଛୟା ମନ୍ଦିର ଦଉ ଭ୍ରାତା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଚୌପାଇଟାକୁ ମନେ ରଖିଥିବେ ଆପଣ। କ'ଣ ପରଶୁରାମ କ୍ଷମା ମାଗୁଛନ୍ତି ଏ ଚୌପାଇରେ। ଯଦି ଆପଣ କାହା ପାଖରେ ଦୋଷ କରିଥିବେ, ଏ ଚୌପାଇକି ଆପଣ ପାଠ କରିବେ। କ'ଣ ଲେଖିଛନ୍ତି? ଅନୁଚିତ ବହୁତ କହଉ ଅଜ୍ଞାତା, ଅଜ୍ଞାନ ବଶତଃ ବହୁତ ଅନୁଚିତ କଥା କହିଦେଇଛି ପ୍ରଭୁ। କ୍ଷମହୁଁ କ୍ଷମା ମନ୍ଦିର ଦଉ ଭ୍ରାତା, ହେ ଦୁଇ ଭ୍ରାତା ରାମଚନ୍ଦ୍ର ଲକ୍ଷ୍ମଣ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅନୁଚିତ କଥା କହିଛି। ଏ ଚୌପାଇ ହେଉଛି ଗୋଟେ ମନ୍ତ୍ର। ଯଦି ଆପଣ କାହା ପାଖରେ ଦୋଷ କରିଛନ୍ତି, ଦେବତା ହୁଅନ୍ତୁ କି ଗୁରୁ ପାଖରେ, ୟାକୁ 5 ଥର ପାଠ କରିଦେଲେ ଆଜ୍ଞା, 5 ଥର ପାଠ କରିଦେଲେ ଆପଣଙ୍କର କ୍ଷମା ଆପେ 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 ଅବସର ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି।